ଏଇଟା ଆଜି ଆସିଲେ ହେଲା, 15 ବର୍ଷ ପରେ ପୁଣି ଆସିବା ବ୍ଲଗ୍ କରିବାକୁ।
Yes, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି।
ପୁଣି ନୂଆ ଦିନ, ପୁଣି ନୂଆ ଜର୍ଣ୍ଣି। Welcome back to channel. ଆଶା କରୁଛି ଭଲ ଥିବ। ତ ମୁଁ ସବୁଦିନ ଘରୁ ବ୍ଲଗ୍ ଷ୍ଟାର୍ଟ କରେ, ବଟ୍ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ବିରାନ ପଡ଼ିଆରୁ। ଆକ୍ଚୁଆଲି ଆମର ବାବା ମା ଆସିଛନ୍ତି ଜୟପୁରରୁ। ତାଙ୍କର ଗୋଟେ ଲ୍ୟାଣ୍ଡ ଭୁବନେଶ୍ୱରରେ ପୋଜିସନ୍ ଦିଆହେଉଛି, ବିଡ଼ିଓ ବାଲା ପୋଜିସନ୍ ଦେଉଛନ୍ତି। That's Y ଆମେ ଆସି ସବୁ କୁଆଡ଼େ ନେଇ ଭିତରେ ପୁରଉଛ ଯାଇ କୁଆଡ଼େ। ମୋତେ ଦେଖେଇଥିଲା ରୋଡ଼ ଅଛି, ସେଠି ରୋଡ଼ ଅଛି, 200 ଫୁଟ ରୋଡ଼ ଗୋଟେ ଅଛି, ମୋତେ ଦେଖେଇଥିଲା ସେଠି। ଇଏ ଗୋଟେ ଜଙ୍ଗଲ ଭିତରେ ଆସି ବାହାରିଲେଣି। ଇଏ ବି ଜାଣିନାହାନ୍ତି, ଖାଲି ଶୁଖିଲା ରୋଡ଼।
ମୁଁ ତ ଦେଖି ହିଁ ନାହିଁ। ଆର ଗୋଟେ ଲମ୍ବା ହିଷ୍ଟ୍ରି ଅଛି ଏ ଜାଗାର, ଆଉ ଥରେ କେତେବେଳେ ଶୁଣିବ।
କହୁନ, କୁହ। କୁହ, ଏବେ କହୁନ ହିଷ୍ଟ୍ରି, ଆଉ କେବେ ଶୁଣିବ?
ଲମ୍ବା ହିଷ୍ଟ୍ରି ଆଜ ଇନ୍ କି ମୁଁ ସମ୍ ହସ୍ପିଟାଲରେ ଜବ୍ କରୁଥିଲି। ଆମକୁ ଗୋଟେ କ'ଣ ଅପରଚ୍ୟୁନିଟି ଆସିଥିଲା କି ଜାଗା କିଣିବାକୁ।
ଅପରଚୁନିଟି।
ତ ସେତେବେଳକୁ ଏଇନା ଯାହା ସେଇ ଟାଇମ୍ରେ ମୁଁ ବୁଝିପାରିଲି, ସେଇ ହିସାବରେ ବୁଝିପାରିଲି କି ଆମେ କିଣି
ତମେ କିଣିଛ?
ହାଁ?
ମାନେ ବୁଝାବୁଝି ତମେ କରିଛ?
ହଁ।
ଏଇଟା ଜଙ୍ଗଲ ଭିତରେ ଆଣି ଦେଇଛ।
ଖାଲି ମୁଁ ନୁହଁ।
ଦେଖିବ ସମ୍ ହସ୍ପିଟାଲଟା।
ମଉସା ମାଉସୀଙ୍କର ବହୁତ ସାହାଯ୍ୟରେ ଆମେ ଏ ଜାଗାଟା କରିପାରିଥିଲୁ। କିନ୍ତୁ ମୁଁ କରିପାରିଥିଲି ବୋଲି ଭାଗ୍ୟବାନ ମନେ କରୁଛି, କାହିଁକିନା ଏବେ ଆଉ କରିପାରିବିନି।
ମାନିବାକୁ ପଡ଼ିବ ତମକୁ, ଏତେ କମ୍ ସାଲାରୀରେ ତମେ ଜାଗାଟେ ପକେଇ ଦେଇଛ।
ପଇସା ମୋର ଟଙ୍କାଟେ ଲାଗିନି।
ଓହୋ।
ମା ଖର୍ଚ୍ଚ କରିଛି।
ତମର ଲାଗିନି କି? ମୁଁ କହିଲି ମାନେ ବୋଧେ ନା।
ମୁଁ ବୁଝିପାରିଥିଲି ବୋଲି ବା।
ଆଚ୍ଛା, ଇଲୋ ବାବା, ଏଇଟା ଆଜି ଆସିଲେ ହେଲା, 15 ବର୍ଷ ପରେ ପୁଣି ଆସିବା ବ୍ଲଗ୍ କରିବାକୁ।
ୟେସ୍, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି। ମୁଁ ସେଇ କଥା କହୁଛି। ଟ୍ରାନଜିସନ ଭିଡ଼ିଓ ସମସ୍ତେ ଦେଖିବ। ଆଉ ମୁଁ ଯୋଉଟା ଆସିଥିଲି ନା, ମୁଁ ବି ଏମିତି ବିଲ ବାଡ଼ି ନାଳ ନଳା ଡେଇଁକି ଆଇଥିଲି। ଏଇଠି ଚାଷ ହଉଥିଲା ଲିଟରାଲି।
ଭ୍ୟୁ ହେଉଛି, ଏଇଟା ହେଉଛି ସମ୍ ହସ୍ପିଟାଲ। ଏଇଟା ହେଉଛି ଟୋଟାଲ ଏରିଆ। ପାହାଡ଼ ଫାହାଡ଼ ବି ଅଛି, ଏଇ ପାହାଡ଼ ଫାହାଡ଼ ଅଛି। ଆମ ଗାଡ଼ି ସେଠି ଥୁଆ ହେଇଛି। ଆଉ ଏଠି ଅଲରେଡ଼ି କାମ ଚାଲିଛି। ଜାଗା ଦେଖ, ଯେହେତୁ କନଷ୍ଟ୍ରକ୍ସନ୍ ଅଛି।
ହ୍ୟାଲୋ।
ଏଇଟା ଜଷ୍ଟ ଗଦିଆ 200 ଫୁଟିଆରେ। ଏଇଟା ହେଲା 200 ଫୁଟିଆ।
ଡଷ୍ଟ ଗଦା ହେଇଛି।
ଏଇଟା କନେକ୍ଟିଭ 200 ଫୁଟିଆ।
ଏଇଟା 400 ମିଟର।
40 ଫୁଟିଆ।
ଏଇଟା 40, ଏଇଟା 30।
ଇଏ ଏମିତି ବୁଲିଯିବେ, ଆପଣଙ୍କର ଏମିତି ସିଧା ଆସିବ।
ଆଚ୍ଛା, ନା, ଏଇଟା କୋଉ ଜାଗାଟା? ୟେଲୋଟା ଯୋଉ ଅଛି?
ସେପଟ।
ଏଇଟା ୟେଲୋ କଣ ପାଇଁ ଅଛି?
ସେଇଟା ଭିଡ଼ିଓ ରଖି ଭିଡ଼ିଓ।
ଆଚ୍ଛା।
ତ ଫାଇନାଲି ଆମକୁ ମିଳିଗଲା ଆମର ଲେଟର ପୋଜିସନ୍। ଅଲରେଡ଼ି କାମ ଚାଲିଛି। ଏଟା ଡ୍ରେନ୍ ବନୁଛି, ଡ୍ରେନ୍। ବଡ଼ ପ୍ରୋଜେକ୍ଟ କିନ୍ତୁ। ଲଞ୍ଚ ଆମେ ଜଷ୍ଟ କରିଦେଲୁ ତୃପ୍ତିରେ। ଏଇଟା ହେଲା ତୃପ୍ତି ରେଷ୍ଟୁରାଣ୍ଟ, ନୂଆ ଖୋଲିଛି ତା ମିଠା ଦୋକାନ। ତ ମୁଁ ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ଭିଡ଼ ପ୍ରବଳ ଥିଲା। ଆଉ ତୃପ୍ତି ତ ଜେନେରାଲି ଭିଡ଼ ରୁହେ, ବହୁତ ହି ଭିଡ଼। ଆଉ ମୁଁ ଜଷ୍ଟ ବାହାରୁ ବାହାରୁ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାମୁନ ଆଉ ଇଏ ଖାଉଥିଲେ, ଏତେ ଭିଡ଼ ଥିଲା, ମୁଁ ସେଠୁ ବାହାରି ପଳେଇ ଆଇଲି।
Good afternoon. Have a wonderful day.
ମୁଁ ସୁଟ୍ ଫୁଟ୍ କରିନି। ଏବେ ସିଧା ଯିବା ଘରକୁ, ରେଷ୍ଟ ନେବା। ଅବସ୍ଥା ପୁରା ଘାଇଲା ହେଇଗଲାଣି। ଆଉ ବର୍ଷା ସେଇ ହିସାବରେ ନାଦି ହେଲାଣି।
ତ ଖିଆପିଆ ସରିଲା, ଆମର ମେଜର କାମ ବି ଭୁବନେଶ୍ୱରରେ ସରିଲା। ଏବେ ଆମେ ବାହାରିଲୁ ଘରକୁ। କହିଦେ। ବର୍ଷା ତ ବହୁତ ହି ଜୋରରେ ହଉଛି।
କୁଆଡ଼େ ଯାଇଥିଲ ମାମା? କୁଆଡ଼େ ଯାଇଥିଲ?
ତମେ କ'ଣ ଖାଇଲ? ଏମ୍ବୁ ଆଉ ଭାତ ଡାଲି ତରକାରୀ, ଭାତ ଡାଲି ଆଲୁ ଖାଇଲୁ ଆଲୁ ଖାଇଲୁ? ଘରେ ଖାଇବୁ? ଦେଖୁଛ କେତେ ସୁନା ପିଲା। ଏବେ ଖାଇବୁ? ହଉ ଚାଲ।
ଗୋଟେ ଟାଇମ୍ ଥିଲା ଏ ରାସ୍ତାରେ କେହି ବି ଲୋକ ଯାଉନଥିଲେ, ଜଙ୍ଗଲ ବି ଥିଲା। ବଟ୍ ଏବେ ବହୁତ ହି ଭିଡ଼ ରହୁଛି। ଏ ରାସ୍ତାଟା ଏସ୍ସିବିରୁ କନେକ୍ଟ କରୁଛି ଜଗତସିଂହପୁରକୁ। ଏସ୍ସିବି ବିରାଟ ରୋଡ଼, କାହିଁକି ନା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଯେ ଜଗତସିଂହପୁର ଲୋକ ଆସିକି ୱାନ୍ ଆୱାର ଭିତରେ ଯେମିତି ଏସ୍ସିବି ମେଡ଼ିକାଲରେ ପହଞ୍ଚିବେ, ତାଙ୍କ ପ୍ଲାନ୍ ଥିଲା ଏଇଟା। ଏଇଟା ବହୁତ ଛୋଟ ରୋଡ଼ ଥିଲା ଆଉ ଗଭର୍ଣ୍ଣମେଣ୍ଟ ତାକୁ ଯାହା ହଉ ବହୁତ ହି ବଢ଼ିଆ ରୋଡ଼ କରିଦେଲା। ଆମ 14 ପୁରୁଷ 14 ପିଢ଼ି ପର୍ଯ୍ୟନ୍ତ ବଦଳେଇ ଦେଲା ରୋଡ଼। ପୁରା ଛୋଟ ରୋଡ଼ ଥିଲା, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଆସୁଥିଲା। ଏବେ କ'ଣ ପାଞ୍ଚଟା ଗାଡ଼ି ବି ଏକା ସାଙ୍ଗେ ଯାଇପାରିବ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଥିଲା ଗଭର୍ଣ୍ଣମେଣ୍ଟ। ତ ଫାଇନାଲ୍ ଏଇଟା ଏବେ ବି କମ୍ପ୍ଲିଟ୍ ହେଇନି, ଷ୍ଟିଲ୍ ଅଛି। ଯେ ସିମ୍ପଲ୍ ଗୋଟେ ରାସ୍ତା ଗୋଟେ ମଣିଷ ଜୀବନରେ ବହୁତ ପ୍ରଭାବ ପକାଏ। ଆମେ ଧୀରେ ଧୀରେ ପହଞ୍ଚିଗଲୁଣି, ସିଧା ବାହାରିଗଲି ବିଦ୍ୟାଧରପୁରରେ। ତ ଫାଇନାଲି ମୋର ଚୁଟି କଟା ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଉ ମୋର ଗୋଟେ କଥା ମନେ ପଡ଼ିଲା ଆଜି ଯେ ବେଲା କଟ୍, ତାଟିଆ ପକେଇକି ଗୋଟେ ଯେଉଁ କଟ୍ କଟାଯାଏ ତାକୁ କୁହାଯାଏ ବେଲା କଟ୍। ବେଲା କଟ୍ ଆକ୍ଚୁଆଲି ଆମର ଛୋଟବେଳେ ବାବା ଆମର କାଟି ଦେଉଥିଲେ, କିଛି ବୁଝା ହେଉଛି ନାହିଁ ବେଲା କଟ୍। କିନ୍ତୁ ତା ଭିତରେ ଗୋଟେ ଫେମସ୍ ଥିଲା, ଆମର ଜଣେ ଘରକୁ ଆସୁଥିଲେ ଚୁଟି କାଟିବା ପାଇଁ, ସିଏ ବେଲା କଟ୍ର ସ୍ପେଶାଲିଷ୍ଟ ଥିଲେ। ଆଉ ସିଏ ତାଙ୍କୁ ଯେମିତି କହିଲେ ବି ସିଏ ଲାଷ୍ଟକୁ ସେ ବେଲା କଟ୍ ହେଇଯାଉଥିଲା। ତାକୁ ମୁଁ କହିବି ଯେ ମୋର ଆଜି ବେଲା କଟ୍ କାଟିବୁନି, କହିବ ନା ନା, ତୋର ବେଲା କଟ୍ କାଟିବିନି, ତୋର ସଲମାନ ଖାନ କଟ୍ କାଟିବି। କିନ୍ତୁ ବୁଲିବାଲିକି ସେ ବେଲା କଟ୍। ତ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ମାନେ ଫନି ଜିନିଷଟା ମୋର ଥିଲା ଲାଇଫ୍ର। ଆଉ ସେ ଏବେ ବି ଅଛନ୍ତି, ମୌକା ମିଳିଲେ ନିଶ୍ଚିନ୍ତ କେବେ ନା କେବେ ଦେଖେଇବି। ଏବେ ଲାଇଫ୍ରେ ବହୁତ ସାରା ଜିନିଷ ମାନେ ଛୋଟବେଳେ ରହିଯାଇଛି, ଆଉ ଯେଉଁଟା ଏବେ ସବୁ ଆମେ ମିସ୍ କରୁଛୁ। ଆଗରୁ କଣ ଚୁଟି କାଟିବାକୁ ନେଇକି ଯାଉଥିଲେ ଆମକୁ, ଏବେ ଆମେ ନିଜେ ଚୁଟି କାଟିବାକୁ ଯାଉଛୁ। ଏଇସବୁ ଜିନିଷ। ଆଉ ମୋ ମନେ ଅଛି, ମୁଁ 5 ଟଙ୍କା ଦେଇ ଚୁଟି କାଟିଛି। 5 ଟଙ୍କା, 5 ଟଙ୍କା ଦେଲେ ଚୁଟି କାଟିଦେବେ, ଆଉ ଯେମିତି ତମେ କହିବ। ଏବେ ତ 300 ଟଙ୍କା ବି କମ୍ ପଡ଼ୁଛି।
A few moments later.
ତ ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି। ଦେଖ, ବହୁତ ବଢ଼ିଆ ଭାବରେ ଏଠି ମାମୁନି ଅଲରେଡ଼ି ସଜେଇ ଦେଇଛି ଡିଫରେଣ୍ଟ ଷ୍ଟାଇଲର। ସେ ନୂଆ କ'ଣ ଆଣିବାର ସବୁ ଆଣି ଲଗେଇଛି। ତ ଏଇଟା ଗୋଟେ ନୂଆ ଷ୍ଟାଣ୍ଡ ଆଇଛି, ସେଇଟା ଗୋଟେ କେଉଁଠି ଆଣି ଲଗେଇଛି। ଏଇଟା ହେଲା ପୁରୁଣା ସେଟଅପ୍। ଆଉ ଆମେ ପ୍ଲାନ୍ କରୁଛୁ କିଛି ରେଷ୍ଟୁରାଣ୍ଟ ଆମେ ଯିବୁ। ରେଷ୍ଟୁରାଣ୍ଟ ଯିବୁ ମାନେ କିଛି ରେଷ୍ଟୁରାଣ୍ଟର ରିଭ୍ୟୁ ନେବୁ ଆଉ ସେଠି ଫୁଡ଼୍ ଟ୍ରାଏ କରିବୁ, ଏମିତି ସାରା ପ୍ଲାନ୍ ଅଛି। ଆଟଲିଷ୍ଟ ୱିକଲି ଥରେ ଆମେ କିଛି ଗୋଟେ ନୂଆ ରେଷ୍ଟୁରାଣ୍ଟ ଯିବା। ତ ମୁଁ ଚାହୁଁଛି ମୋତେ ତୁମେ ସଜେଷ୍ଟ କର କେଉଁ କେଉଁ ରେଷ୍ଟୁରାଣ୍ଟ ଆମେ ଯାଇପାରିବୁ, କମେଣ୍ଟରେ ଜଣାଅ। ଯଦି ଯିଏ ଭଲ ରେଷ୍ଟୁରାଣ୍ଟ କେଉଁଠି ଜାଣିଛ ନିଜ ଆସପାସରେ, କମେଣ୍ଟରେ ଜଣାଅ। ଆଉ ଯଦି ପାରିବ ନିଜେ ଆସି ଜଏନ୍ କର। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,